ଭେଙ୍କଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ 2 ଦିନ ଧରି ଗରିବ ବ୍ରାହ୍ମଣ ପିଲାଙ୍କ ବ୍ରତ କାର୍ଯ୍ୟକ୍ରମ ଚାଲୁ ରହିଛି। ହିନ୍ଦୁ ଧର୍ମର ବୈଦିକ ରୀତିନୀତି ଅନୁଯାୟୀ ଚାରିକର୍ମ, ଦିଅ ମଙ୍ଗଳି, ମୁଣ୍ଡନ, ଯଜ୍ଞ ଉପବୀତ ଧାରଣ ଇତ୍ୟାଦି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ପରିଚାଳନା କରାଯାଇଥିଲା। ସୂଚନାଯୋଗ୍ୟ ଯେ ଦୀର୍ଘ 4 ବର୍ଷ ଧରି ଗୁଣପୁର ମ୍ୟୁନିସିପାଲିଟିର 2100 ପରିବାରରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ପରିବାରଙ୍କୁ ନେଇ ଏହି ସମାଜ ବିଭିନ୍ନ ସାମାଜିକ, ଆଧ୍ୟାତ୍ମିକ କାର୍ଯ୍ୟ ଆୟୋଜନ କରିଆସୁଛି। କେ ସିଂପୁର ବନ୍ୟା ପ୍ରପୀଡ଼ିତ ସାହାଯ୍ୟ, ଗରିବ ବ୍ରାହ୍ମଣ ଝିଅଙ୍କ ବିବାହ, କରୋନା ସମୟରେ ଗରିବଙ୍କୁ ଚାଉଳ ଓ ରେସନ ସାମଗ୍ରୀ ବଣ୍ଟନ ଓ ମନ୍ଦିର ପୂଜକଙ୍କୁ ଆର୍ଥିକ ସହାୟତା ପରି କାର୍ଯ୍ୟକ୍ରମ କରି ସାଧାରଣରେ ପ୍ରଶଂସା ସାଉଁଟି ପାରିଛି। ଓଡ଼ିଶା ତଥା ଓଡ଼ିଶା ବାହାରର 14 ଜଣ ଗରିବ ବ୍ରାହ୍ମଣ ପିଲା ଆଜି ବ୍ରତ ହୋଇଛନ୍ତି। ପ୍ରକାଶ ରଥ, କାଶୀ ବିଶ୍ୱନାଥ ମିଶ୍ର, ସହଦେବ ରଥ, କୃଷ୍ଣଚନ୍ଦ୍ର ମିଶ୍ରଙ୍କ ସମେତ ପ୍ରତ୍ୟେକ ବେଦୀରେ ଜଣେ ଲେଖାଏଁ ପୁରୋହିତ ପୂଜାବିଧିର ଦାୟିତ୍ୱ ନେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ବ୍ରାହ୍ମଣ ସମାଜର କର୍ମକର୍ତ୍ତା ସଦା ପଣ୍ଡା, କୈଳାସ ମିଶ୍ର, ଅଜିତ ପଣ୍ଡା, ଉମା ଦାସ, ରଣଜିତ ପାଢ଼ୀ, ପଞ୍ଚାନନ ପଣ୍ଡା, ଗଣେଶ ରଥ, ତ୍ରିପତି ରଥ, ବିମଳ ମିଶ୍ର, ମୁନା ପାଢ଼ୀ, ନୁନୁ ପାଢ଼ୀ ସମୂହ ପରିଚାଳନା କରିଥିଲେ। ଆଗକୁ ଆହୁରି ଅନେକ ସମାଜ ମଙ୍ଗଳ କାର୍ଯ୍ୟକ୍ରମ ହାତକୁ ନେବାର ଯୋଜନା ରହିଛି ବୋଲି ଉଦ୍ୟୋକ୍ତା ଡକ୍ଟର ପ୍ରଶାନ୍ତ କୁମାର ହତା ସୂଚନା ଦେଇଛନ୍ତି। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।